ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଠାକୁର ଅଭିରାମ ପରମହଂସଙ୍କର କଳି ଭାଗବତର ଚତୁର୍ଦ୍ଦଶ ଅଧ୍ୟାୟ ବିଷୟରେ ଜାଣିବା। ପ୍ରଥମେ ଜାଣିବା କଳିଯୁଗରେ ଭକ୍ତଙ୍କର ପରୀକ୍ଷା ହେବ କି? ଦ୍ୱିତୀୟରେ ଜାଣିବା ଭକ୍ତ କାହାକୁ କହନ୍ତି? ତୃତୀୟରେ ଜାଣିବା ଅଷ୍ଟପୁଷ୍ପ କ'ଣ? ଚତୁର୍ଦ୍ଦଶ ଅଧ୍ୟାୟ, ମନ ଉବାଚ। ନମସ୍ତେ ସତ୍ୟନାରାୟଣ, ଅଲକ୍ଷ୍ୟ ପରମ କାରଣ। ଧନ୍ୟ ତୁ ଭାବ ବିନୋଦିଆ, ଧନ୍ୟ ତୁ ଭକତ ଭୋଳିଆ। ଭକ୍ତକୁ ଧନ ଦିଅ ନେଇ, ଭକତ ଭାବେ ହୁଅ ବାଇ। ଭକ୍ତରେ ଏତେ ଶ୍ରଦ୍ଧା ତୋର, ବୈକୁଣ୍ଠ କରୁ ଅନାଦର। ଧନ୍ୟ ସେ ଭକତର ଭାବ, ବ୍ରହ୍ମାଦି ଦେବଙ୍କୁ ଦୁର୍ଲଭ। ବୁଝିଲେ ତୁହି ପ୍ରେମ ଭକ୍ତି, ଦାତା ଅଟ ହେ ଜଗଜ୍ୟୋତି। ଅଧିକ କହି ନ ପାରଇ, ଲେଖଇ ଅଭିରାମ ବାଇ। କହଇ ମନ ପ୍ରେମ ହୋଇ, କହେ ଚୈତନ୍ୟ ଗୋସାଇଁ। ତୁମ୍ଭର ପ୍ରସାଦରେ ମୋର ସର୍ବ ସଂଶୟ ହେଲା ଦୂର। ଶିଷ୍ୟଙ୍କ ମୋକ୍ଷ କର୍ତ୍ତା ଗୁରୁ, ନାମ ତୋ ବାଞ୍ଛା କଳ୍ପତରୁ। କଥା ଏ ପଡ଼ିଲା ମୋ ମନ, କହେ ଶ୍ରୀ ଗୁରୁ ଚୈତନ୍ୟ। କଳିରେ କି ପରୀକ୍ଷା ହେବ, କହେ ପ୍ରଭୁ ବାସୁଦେବ। ବହୁତ ଠାରେ ଲେଖା ଅଛି, ମନେ ମୋ ସଂଶୟ ରହିଛି। ପରୀକ୍ଷା କିପରି ଭକ୍ତଙ୍କୁ ହେବ ନ ଆସେ ମୋ ମନକୁ। ମୋତେ ସୁଦୟା ଯଦି ତୋର, କହ ତୁ ପରୀକ୍ଷା ବିଚାର। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ। କଳିର ପରୀକ୍ଷା ତୁ ଶୁଣି, ସଂଶୟ ଛାଡ଼ ନୃପମଣି। କହିବା ପ୍ରତି ପ୍ରତି କରି, ତୁ ପ୍ରେତେ ଯିବୁ ଯେଉଁପରି। ଯେ ପ୍ରଶ୍ନ କଲୁ ନୃପବର, ତୋତେ ମୁଁ କି ଦେବି ଉତ୍ତର। ଭକ୍ତଙ୍କୁ ପରୀକ୍ଷା ବା କେହି କରିବା ଅସମ୍ଭବ ଥାଇ। ଭକ୍ତ ବୋଲିଣ ଯାକୁ କହି, ନାକ ଭୋଗରେ ଇଚ୍ଛା ନାହିଁ। ନିର୍ବାଣ ପଦରେ ଅପ୍ରୀତି, ନ ବାଞ୍ଛେ ହେବି ନରପତି। ଭକ୍ତ ବୋଲି ଯାହାକୁ କହି, ସେଇ ସଂସାର ଭୁଲି ଯାଇ। ନଥାଏ ମାନ ଅପମାନ, ଏକାଗ୍ରେ ଶ୍ରୀହରି ଭଜନ। ନ ବାଞ୍ଛେ ପରମେଷ୍ଟି ପଦ, ନ ବାଞ୍ଛେ ମୁକ୍ତି ଯୋଗ ସିଦ୍ଧ। ଦୁଃଖ ସୁଖକୁ ଅଦ୍ୱୈତ କରିଣ ଥାଇ ମୋ ଭକତ। ଏପରି ଭକ୍ତ ଯେହୁଥିବ, ତାଙ୍କୁ କେ ପରୀକ୍ଷା କରିବ? ସେ ମୋର ଅଙ୍ଗ ଦେହି ଭକ୍ତ। ଶୁଣ ତୁ ମନ ମହାରଥା, କଳି ଯୁଗର ଭକ୍ତ କଥା। କେ ବହୁ ତୀର୍ଥ ବ୍ରତ କରି, ମାଳା ତିଳକ ହୃଦେ ଧରି, କାମ କ୍ରୋଧକୁ ସାର କରି, ହୃଦୟରେ ଅହଙ୍କାର ଭରି, ଦିବସେ ଧନ ଲୋଭେ ଛନ, ରାତ୍ରକୁ ସ୍ତ୍ରୀ ପାଶେ ମନ। କେ ବହୁ ଶାସ୍ତ୍ରକୁ ପଢ଼ିବେ, ବଢ଼ିବା ପଣେ ଗୁରୁ ହେବେ। ଆତ୍ମାରେ ପରତେ ନ ହୋଇ, ଶିଷ୍ୟ କରିବେ ମନ୍ତ୍ର ଦେଇ। ଅସୁରାନ୍ତକ ବିଦ୍ୟା କହି, ଭଣ୍ଡିବେ କୁହୁକ ଦେଖାଇ। କଳି ଲଗାଇ ଦେବେ ନାମ, ଟଙ୍କା ହୋମରେ ହୋଇ ଭ୍ରମ। ମୋର ଭକ୍ତଙ୍କୁ ଦେବେ ଗାଳି, ହସିବେ ପଡ଼ିଣ ଢମାଳି। କ୍ରୋଧ କୁଟିଳ ପଣ ସେଇ, ଭକ୍ତଙ୍କୁ ଭୂଷଣ ନୁହଇ। ଉପାଏ ପୋଷିବା କୁଟୁମ୍ବ, ଏ ନୋହେ ଭକତଙ୍କ ଭାବ। ଦିବସେ କାଟୁଥିବେ ଚିତା, ରାତ୍ରରେ ଖୋଜୁଥିବେ ମାତା। ଏ ନୁହେଁ ଭକ୍ତଙ୍କ ବିଚାର, ଶୁଣ ତୁ ମନ ନୃପବର। 25 ସଙ୍ଗେ ଖେଳୁଥିବେ, ନିବୃତ୍ତି ସୂତ୍ରକୁ ନ ଯିବେ। ଏମାନେ ହୋଇବେ ପରୀକ୍ଷା, ୟାଙ୍କୁ କରିବେ କିଏ ରକ୍ଷା? ରଖିଲେ ରଖିପାରେ କାଳୀ, ନୋଇଲେ ନିଶ୍ଚୟ ସେ ବଳି। ଭକ୍ତ ପଥର କଣ୍ଟା ହେବେ, ଏଣୁଟି ଛେଦ ନ ହୋଇବେ। ଯେଛନ୍ତି ଅଷ୍ଟ ଦୁର୍ଗା ମାନେ, ପରୀକ୍ଷା କରିବେ ଯତନେ। ଯେ ପର ରଜ ଶଶବଦ, ଏ ଅଷ୍ଟ ଅଷ୍ଟ ଦୁର୍ଗା ଭେଦ। ପଶ୍ଚିମ ଦକ୍ଷିଣ ଉତ୍ତର ପୂର୍ବ ମିଶାଇ ଚାରି ଦ୍ୱାର, ଏ ଚାରି ଦ୍ୱାରେ ଅଷ୍ଟ ସଖୀ ପରୀକ୍ଷାକୁ ଅଛନ୍ତି ଟାକି। ମଧ୍ୟରେ ମହାମୋହରାସ କରିବେ ପ୍ରଭୁ ଲକ୍ଷ୍ମୀ ଈଶ। ଅଙ୍ଗ ଦେଇ ଭକ୍ତଙ୍କୁ ଧରି ରାସେ ରସିବେ ନର ହରି। ଯେମାନେ ଅଙ୍ଗ ଦେହି ଦାସ, ସେ ନିଶ୍ଚୟ ଦେଖିବେ ରାହାସ। ଭୂରୁ ମଧ୍ୟରେ ଗଳି ଯିବେ, ଅନନ୍ତ ରାହାସ ଦେଖିବେ। କ୍ରୋଧ କୁଟିଳ ଆଦି ଯେତେ ଅଭକ୍ତ ହୋଇଛନ୍ତି ଭକ୍ତେ, ସେମାନେ ନ ପାରିବେ ଯାଇ। ଦ୍ୱାରେ ଅଛନ୍ତି ମହାମାଇ, ଭକ୍ତି ପଥକୁ କାଟିଦେବେ, ଏଣୁଟି ଛେଦ ନ ହୋଇବେ। କହିପାରିଲେ ଛାଡ଼ିଦେବ, ନୋଇଲେ ଛେଦ ନ କରିବ। ଶୁଣ ତୁ ମନ ନର ସାଇଁ, ଭକ୍ତଙ୍କୁ ପରୀକ୍ଷା ନଥାଇ। ମୋ ଭକ୍ତ ସ୍ୱରାଜ୍ୟ କରିବେ, ବିଦେଶୀ ସଙ୍ଗକୁ ତେଜିବେ। ମୋ ଭକ୍ତମାନେ ହେଲେ ମେଳି, ଅନ୍ତର ହୋଇଯିବ କଳି। ବେଳ ତ ହେଲାଣି ନିକଟ, ବେଦ ଡାହାଣେ ସୂକ୍ଷ୍ମ ରଟ। ନେତ୍ର ଗ୍ରହରେ ମେଳି ହେବେ, ଚାରି ଶୂନ୍ୟରେ ସଂହାରିବେ। ଦ୍ୱାତ୍ରିଂଶ ଏକରେଟି ଜାଣ, ସରିବ ଯୁଦ୍ଧର ବିଧାନ। ଶ୍ରୀନାରାୟଣ ଅବତାର, ସରିବ ପୃଥିବୀ ଭାରାଭାର। ଚାରି ଦୁଇରେ ହେବ ଖେଳ, ନିକଟ ହୋଇଲାଣି ବେଳ। ଚାରି ତିନିରେ ସର୍ବାନନ୍ଦ, ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ। ଭ୍ରୁଭଙ୍ଗୀ ସୂତ୍ରେ ଯେହୁ ଥିବ, ସେ ନିଶ୍ଚୟ ରାହାସ ଦେଖିବ। ଶୁଣ ତୁ ଭକ୍ତଙ୍କ ମହିମା, ଯେ ସତ୍ୟ ଶାନ୍ତି ଦୟା କ୍ଷମା। ଧୀର ବୁଦ୍ଧି ଯେ ଚେତା ଦେହି, ନିଷ୍କାମୀ ନିସ୍ପୃହା ମିଶାଇ। ଏ ଅଷ୍ଟ ସଖୀ ଥିବେ ଘେରି, ମଧ୍ୟରେ ସିନା ଶ୍ରୀ ହରି। ହେତୁ ନାମରେ ସହଚରୀ, ତା ସଙ୍ଗ କଲେ ପାଇପାରି। ଏପରି ରାହାସ ବିଧାନ କହିଲି ହେତୁ ରଖ ମନ। ସତ୍ୟ ଶାନ୍ତି ଦୟା କ୍ଷମା ତପ ଯଜ୍ଞ ଧର୍ମକମ୍, ଧୀର ବୁଦ୍ଧି ଚେତା ଦେହି ନିଷ୍କାମୀ ଭକ୍ତ ଲକ୍ଷଣ। ଏ ଭକ୍ତମାନେ ମେଳି ହେବେ, ପ୍ରଭୁଙ୍କ ସଙ୍ଗରେ ଖେଳିବେ। ସତ୍ୟ ଧର୍ମକୁ ସ୍ଥାପି ଦେବେ, ନିଜ ପୁରରେ ପହଞ୍ଚିବେ। ତେଣିକି ତାଙ୍କ ଇଚ୍ଛାମୟ, ଜାଣନ୍ତି ସିନା ଦେବରାୟ। ତାଙ୍କ ଇଚ୍ଛାରେ ସର୍ବ ହୋଇ, କାର ଇଚ୍ଛାରେ କିଛି ନାହିଁ। ଏଣୁ କହୁଛି ତୋତେ ମନ, ବେଳହୁଁ ଭଜ ଭଗବାନ। ଏଠାରେ ଥିଲେ ଟି ସେଠାରେ, ଏଠାରେ ନାଇଁ ନା ସେଠାରେ। ଏଠା କଥାକୁ ବେଗେ ବୁଝ, ଅଶାନ୍ତ ଧ୍ୟାନ ବେଗେ ତେଜ। ଶାନ୍ତ ଗୃହରେ ଯାଇ ପଶ, ବହି ଯାଉଛି ସୁଧାରସ। ଯାଉଛି ଆସୁଅଛି ବାର, ବାରକୁ ଭେଦି ରାସ କର। ଦୁର୍ଜୟ ଦେହ ଚରଣରେ ବାନ୍ଧ ତୁ ସୁପ୍ରେମର ଜୁରେ। ଭକ୍ତିରେ ବାନ୍ଧି ପାରୁ ଯେବେ, ପ୍ରସନ୍ନ ହେବେ ବାସୁଦେବେ। ଭକତି ବିନା ଭଗବାନ ମିଳିବା ବହୁତ କଠିନ। ଗନ୍ଧ କୁସୁମ ଧୂପ ଦେଇ ଦୀପେ ନୈବେଦ୍ୟ ଦିଅ ନେଇ। ଗନ୍ଧ ବୋଲିଣ ଯାକୁ କହି, ପ୍ରଥମେ ଭାବ କର ଯାଇ। ପୁଷ୍ପର ସୂତ୍ର ଥରେ ଶୁଣ, କହିବା ପ୍ରଚ୍ଛିନ୍ନ କରିଣ। ଅହିଂସା ଇନ୍ଦ୍ରିୟ ନିଗ୍ରହ, ଦୟା କ୍ଷମା ତଥୈବ ଚ। ଜପ ଧ୍ୟାନ ଜ୍ଞାନ ସତ୍ୟଂ, ଅଷ୍ଟପୁଷ୍ପ ପ୍ରକର୍ତ୍ତିତା।
ଏ ଅଷ୍ଟପୁଷ୍ପକୁ ଧରିଣ ଭାବରେ ପୂଜ ନାରାୟଣ। ଧୂପ ବୋଲିଣ ଯାକୁ କହି, ନାମ ତା ପ୍ରେମ ଅଛି ହୋଇ। ଗନ୍ଧ କୁସୁମ ଧୂପ କଲା, ଚତୁର୍ଥେ ଦୀପଟି ପଡ଼ିଲା। ଦୀପ ବୋଲିଣ ଯେ ଅଟନ୍ତି, ଦୀପରେ ଦେଖ ଜଗଜ୍ୟୋତି। ଦୀପରେ କର ଦରଶନ, ନୈବେଦ୍ୟ ଦିଅ ବାଇ ମନ। 54 56 ଯେ ଛନ୍ଦ, 56 ଭୋଗ ବସି ରାନ୍ଧ। କଣ୍ଠ କମଳେ ରାନ୍ଧ ତୁଇ, ମନ୍ତ୍ରେ ନୈବେଦ୍ୟ ଦିଅ ନେଇ। ଏପରି ପଞ୍ଚ ଉପଚାର ପୂଜା ତୁ କର ନୃପବର। ଏ ପୂଜା କରିପାରୁ ଯେବେ, କିମ୍ପା ସେ ପ୍ରସନ୍ନ ନୋହିବେ। ନିବୃତ୍ତି ସୂତ୍ରେ ପୂଜା କର, ମନୁଷ୍ୟ ହେବେ ଚକ୍ରଧର। ସର୍ବ ପଦାର୍ଥ ଅଛି ରହି, ନ ଦେଇ ରଖିଛୁ କିମ୍ପାଇ। ଏ ପୂଜା କରିପାରୁ ଯେବେ, ରାସରେ ଭ୍ରମ ନାହିଁ କେବେ। ଏ ଘଟ ଥାଉ ଥାଉ ଦିଅ, ପାଇଛୁ ପରା ଦିବ୍ୟ ଦେହ। ଗନ୍ଧ ପୁଷ୍ପ ଯେ ଧୂପ ଦୀପ, ନୈବେଦ୍ୟ ଦିଅ ମନ ନୃପ। ସ୍ଥାନ ଚିହ୍ନିଣ ସେବା କର, ଯେପରି ଭ୍ରମ ହେବ ଦୂର। ଚୈତନ୍ୟଙ୍କର ବାକ୍ୟ ଶୁଣି ମନ ଆନନ୍ଦେ ନୃପମଣି। ମନରୁ ସଂଶୟ ଛାଡ଼ିଲା, ସହଜ ସୂତ୍ରେ ହେତୁ କଲା। ବାହାର ବାରକୁ ନିଅଇ, ଭିତର ବାରରେ ଦିଅଇ। ବାହାର ଭିତର ମିଳନ, ହଂକ୍ଷୟର ମଧ୍ୟ ସ୍ଥାନ। ମନେ ପାଞ୍ଚଇ ମହିପାଳ, ରହିଛି ଗୋଟିଏ ଦେଉଳ। ଦେଉଳ ଦ୍ୱାରକୁ ଖୋଜଇ, ଭେଟ ପାଇଲା ମନ ଯାଇ। ସେ ଯେଉଁ ଦେଉଳର ଦ୍ୱାର, ଚନ୍ଦ୍ର ଭାସ୍କର ମଧ୍ୟ ଠାର। ସେଇ ଦୀପରେ ମନ ଯାଇ ରହିଲା ସ୍ଥିର ଭାବ ହୋଇ। ହେତୁ ଚୈତନ୍ୟ ସୂତ୍ର ଧରି, ପାଞ୍ଚ ଖଣ୍ଡକୁ ଏକ କରି। ଗିରି ପରାଏ ହେଲା ସ୍ଥିର, ଚାହିଁଲା ଭ୍ରୁଭଙ୍ଗୀ ସୂତ୍ରର। ବିଦ୍ୟୁତ କିବା ମାରିଦେଲା, ମାରିଣ କିବା ସ୍ଥିର ହେଲା। ନେତ୍ର ପଶିଲା ଛାଡ଼ି ଭ୍ରାନ୍ତି, ଦେଖିଲା ବାଳ ଅର୍କ ଜ୍ୟୋତି। ସେ ଯେଉଁ ବାଳ ଅର୍କ ମୂର୍ତ୍ତି, କେବଳ ମଣ୍ଡଳ ଆକୃତି। ଜ୍ଞାନ ନେତ୍ରରେ ମନ ଦେଖି ରହିଲା ସଂଶୟ ଉପେକ୍ଷୀ। ସୂର୍ଯ୍ୟ ଆକୃତି ପ୍ରାୟେ ଥିଲା, ଖଣ୍ଡକ ବେନି ଖଣ୍ଡ ହେଲା। ଅର୍ଦ୍ଧେକ ଶିରୀ ଅର୍ଦ୍ଧେ ହରି, ଦେଖିଲା ମନ ଦଣ୍ଡଧାରୀ। ଅଦ୍ଭୁତ ଏକ ଗୋଟି ପୁର ଦିଶିଣ ଗଲା ସେଇଠାର। ସେ ଯେଉଁ ଶିରୀ ବ୍ରହ୍ମ ରାଶି, ସେଇ ପୁରରେ ଗଲେ ପଶି। ସେ ପୁର ଶୋଭା ଲକ୍ଷ୍ୟ ନାହିଁ, ଚାରି ଦରଜା ଅଛି ରହି। ଦ୍ୱାରରେ ଦ୍ୱାରୀ ଜଗିଛନ୍ତି, ଭକତି ବିନା ନ ଛାଡ଼ନ୍ତି। ଭକତି କରି ମନ ବୀର ପଶିଲା ପୁରର ଭିତର। ମାୟା କରିଲେ ଭାବଗ୍ରାହୀ ମନକୁ ବିଡ଼ିବାର ପାଇଁ। ଅସଂଖ୍ୟ ନାରୀ ଛନ୍ତି ରହି, ତହିଁ ନାହାନ୍ତି ଭାବଗ୍ରାହୀ। ମନ ତ ଚୈତନ୍ୟ ରହିଛି, ଭକତି ଶସ୍ତ୍ର ଧରିଅଛି। ମାରିଲା ଭକତିର ଶର, ଦିଶିଲେ କମଳାଙ୍କ ବର। ଅନନ୍ତ ରାସ ଲାଗିଅଛି, ହଂସରେ ଖେଳ ସିନା ଗଛି। ନାୟିକା 64,000 ଅଛନ୍ତି ସେବା ନିମିତ୍ତର। କେଉଁ ଆଲଟ ଧରିଅଛି, କେଉଁ ଚାମର ପକାଉଛି। ଗନ୍ଧ କୁସୁମ ଧୂପ ଦେଇ ଦୀପ ନୈବେଦ୍ୟ କେ ଦିଅଇ। କେଉଁ ତାମ୍ବୁଳ ଧରିଥାଇ ରଙ୍ଗ ଅଧରେ ଦିଏ ନେଇ। ଏପରି କହି ବାବା କେତେ 64 ସହସ୍ର ପର୍ଯ୍ୟନ୍ତେ। ଆନନ୍ଦେ ମନ ନର ଈଶ ଦେଖିଲା ଅନନ୍ତ ରାହାସ। କାୟାଟି ହୋଇଲା ଅଚେତା, ରାସରେ ରହିଅଛି ଚେତା। ମନଟି ହୋଇଛି ଅମନ, ନିର୍ଗୁଣ ଶୂନ୍ୟ ହେଲା ଶୁଣ। ଜଗତ ଶୂନ୍ୟ ହୋଇଅଛି, ଅଜପା ସୂତ୍ରରେ ରହିଛି। ମନଟି ଯେଣୁ ସ୍ଥିର ହେଲା, ତେଣୁ ସେ ରାହାସ ଦେଖିଲା। ମନ ତ ନ ଆସେ ବାହୁଡ଼ି, ଅପୂର୍ବ ନ ପାରଇ ଛାଡ଼ି। ପୂର୍ବରୁ ନ ଦେଖିଛି ଯାହା, ପଶ୍ଚିମେ ଦେଖୁଅଛି ତାହା। ଧନ୍ୟ ସେ ଭାବ ବିନୋଦିଆ, ଧନ୍ୟ ସେ ଭକତ ଭୋଳିଆ। ତାହାର ମନ ସେଇ ନେଲା, ତା ରାସ ସେ ସିନା ଦେଖିଲା। ରାସ କରିଣ ଦେଖାଇଲା, ମାୟାରେ ଭିନ୍ନ ଭିନ୍ନ କଲା। ଭାବନ୍ତି ଭକ୍ତ ଭାବଗ୍ରାହୀ, ମନ ତ ପ୍ରେମେ ହେଲା ବାଇ। ମର୍ତ୍ତ୍ୟରେ ଖେଳ କେନେ ହେବ, ମାୟା କରିଲେ ବାସୁଦେବ। ମନକୁ ଚଞ୍ଚଳ କରିଲେ, ରାସକୁ ଅଦୃଶ୍ୟ କରିଲେ। ମନଟି ଆସଇ ବାହୁଡ଼ି, ଜ୍ଞାନ ନୟନ ଦେଲା ଛାଡ଼ି। ସ୍ଥୂଳ ନୟନରେ ଦେଖିଲା, ସ୍ୱପନ ପରାଏ ମଣିଲା। ଭାଳଇ କି ସ୍ୱପ୍ନ ଦେଖିଲି, ଅମୂଲ୍ୟ ନିଧି ହରାଇଲି। ଚୈତନ୍ୟ ପାଶେ ଥିଲେ ରହି, ମନକୁ ଦେଲେ ସେ ଚେତାଇ। କିସ ଦେଖିଲୁ କହ ବୀର, ଭାସେ ଆନନ୍ଦ ନଦୀ ତୋର। ମୋର ପାଶରେ ବସିଥିଲୁ, ରାସର ରସ ପୁଛୁଥିଲୁ। ଭୁରୁରେ ନେତ୍ର ପୁରାଇଲୁ, କହ ତୁ କାହାକୁ ଦେଖିଲୁ? ଚୈତନ୍ୟ ବାକ୍ୟ ମନ ଶୁଣି, କହଇ ଗଦ ଗଦ ବାଣୀ। ମନ ଉବାଚ, ଯାହା ପଚାରୁଥିଲି ମୁହିଁ, ସାକ୍ଷାତ ଏବେ ଦେଖିଲଇ। ତୁମ୍ଭେ କି ଗୁରୁ ନ ଜାଣିଛ, ମୋର ମନ କି ବିଡ଼ୁଅଛ। କଳି କି ମୋର ଭୟ କିସ, ଦେଖିଲି ଅନନ୍ତ ରାହାସ। ତୁମ୍ଭ ପ୍ରସାଦେ ଗଲି ତରି, ନମସ୍ତେ ଗୁରୁ ଗୌର ହରି। ଆତ୍ମାରେ ଏଇ ପରି ରାସ କରିଅଛନ୍ତି ଜଗଦୀଶ। ଧନ୍ୟ ତୋ ମାତା ପିତା ଧନ୍ୟ, ଧନ୍ୟ ମୋ ଶ୍ରୀ ଗୁରୁ ଚୈତନ୍ୟ। ଲେଖଇ ଅଭିରାମ ବାଇ, କରୁଣା ସିନ୍ଧୁ ଦିଅନ୍ତି କହି। ଭୂର୍ଭୁବ ସ୍ୱ ସୂତ୍ରେ ଯାଇ, ଆଖି ତ ଲାଖି ରହିଥାଇ। ଧନ୍ୟ ସେ ଭ୍ରୁଭଙ୍ଗୀର ବାଟ, ଲାଗିଛି ଯାଉଳି କବାଟ। ସେ ସ୍ଥାନେ ଯେଉଁ କରେ ଧ୍ୟାନ, ମାୟାଟି ହୋଇଯାଏ ଶୂନ୍ୟ। କିସ ପଦାର୍ଥ ଅଛି ରହି, ଭକତ ଦେଖି ହୋନ୍ତି ବାଇ। କହଇ ଅଭିରାମ ବାଇ, ଟେକି ଚାହିଁଲେ ଦିଶୁଥାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଭକ୍ତ କଥନେ ରାସ ଦର୍ଶନେ ନାମ ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।